ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଜାଣିନେବା ଆଜିର କେତେକ ମୁଖ୍ୟ ଖବର।
ଗତକାଲିଠାରୁ ଆରମ୍ଭ ହୋଇଯାଇଛି +2 ପ୍ରାକ୍ଟିକାଲ ପରୀକ୍ଷା। ଫେବୃଆରୀ 18ରୁ ଥିଓରି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଗତକାଲିଠାରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇଛି। ସମସ୍ତ କଲେଜରେ ଯୁକ୍ତ 2 ପିଲାଙ୍କ ଇଣ୍ଟରନାଲ ପରୀକ୍ଷା ଶେଷ ହୋଇଥିବା ବେଳେ ଗତକାଲିଠାରୁ କଲେଜରେ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେଉଛି। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ଥିଓରି ପରୀକ୍ଷା ଆସନ୍ତା ଫେବୃଆରୀ 18ରୁ ମାର୍ଚ୍ଚ 27 ଯାଏଁ ଚାଲିବ। ଏନେଇ କଲେଜମାନଙ୍କରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ବାଂଲାଦେଶର ପିଲା ଆଉ ପଢ଼ିବେନି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ କଥା, ନିର୍ଦ୍ଦେଶ ଦେଲେ ସରକାର। ପୁଣି ଚର୍ଚ୍ଚାରେ ବାଂଲାଦେଶ ରାଜନୀତି। ହସିନାଙ୍କ ସରକାର ଯିବା ପରେ ଏବେ ପାଠ୍ୟକ୍ରମରେ ବ୍ୟାପକ ପରିବର୍ତ୍ତନ କରିଛନ୍ତି ବାଂଲା ସରକାର। ରାଷ୍ଟ୍ରୀୟ ପାଠ୍ୟକ୍ରମ ଓ ପାଠ୍ୟପୁସ୍ତକ ବୋର୍ଡ ପକ୍ଷରୁ କୁହାଯାଇଛି କି ଆଗାମୀ ବର୍ଷ ପିଲାମାନେ ଯେଉଁ ପାଠ ପଢ଼ିବେ, ସେଥିରୁ ଶେଖ ହସିନାଙ୍କ ସମ୍ପର୍କରେ କିଛି ଉଲ୍ଲେଖ ରହିବନି। ଏମିତିକି ପୂର୍ବ ସରକାରଙ୍କ କାଳର ଐତିହାସିକ କଥାକୁ ଯେଉଁପରି ଭାବରେ ବଢ଼େଇ ଚଢ଼େଇ କୁହାଯାଇଛି, ସେଥିରୁ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ବାଂଲାର ବର୍ତ୍ତମାନ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ନେଇ ପୂରା ଦେଶରେ ଚର୍ଚ୍ଚା ଜୋର ଧରିଛି। ୟୁରୋପକୁ ଗ୍ୟାସ୍ ଯୋଗାଣ ବନ୍ଦ କଲା ରୁଷ। ୟୁକ୍ରେନ୍ ଦେଇ ୟୁରୋପକୁ ରୁଷ ପାଇପଲାଇନ୍ ଗ୍ୟାସ୍ ଯୋଗାଣ ନୂଆବର୍ଷର ପ୍ରଥମ ଦିନରୁ ବନ୍ଦ ହୋଇଯାଇଛି। ଗ୍ୟାସ୍ ଯୋଗାଣ ପାଇଁ ରୁଷ କରିଥିବା ଟ୍ରାନଜିଟ୍ ଡିଲ୍କୁ ନବୀକରଣ କରିବାକୁ ୟୁକ୍ରେନ୍ ମନା କରିଦେଇଛି। ଟ୍ରାନଜିଟ୍ ଡିଲ୍ ବୁଝାମଣା ନବୀକରଣ ହୋଇନପାରିବାରୁ ଗ୍ୟାସ୍ ଯୋଗାଣ ବନ୍ଦ ହୋଇଛି। ଫଳରେ ୟୁରୋପର ଇନ୍ଧନ ଶକ୍ତି ବଜାରରେ ରୁଷ ଯେଉଁ ଆଧିପତ୍ୟ ବିସ୍ତାର କରିଥିଲା, ତାହା ବାଧାପ୍ରାପ୍ତ ହୋଇଛି। ମୃତ ଚାଷୀଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ସହାୟତା ଦେଲେ ନବୀନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସାରଣା ଗାଁ ମୃତ ଚାଷୀ କୃତିବାସ ସ୍ୱାଇଁଙ୍କ ପରିବାରକୁ ସହାୟତା ପ୍ରଦାନ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ଭେଟିବା ପରେ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ନବୀନ। ଜାନୁଆରୀ ମାସରେ ସ୍ୱାଭାବିକ ଶୀତ ଅପେକ୍ଷା ଅଧିକ ରହିବ ପଶ୍ଚିମା ଝଡ଼ର ପ୍ରଭାବ। ଜାନୁଆରୀରେ ଶୀତ କମ୍, ବର୍ଷା ଅଧିକ, ଦୀର୍ଘମିଆଦୀ ଆକଳନରେ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଜାନୁଆରୀ ମାସରେ ସ୍ୱାଭାବିକ ଶୀତ ଅପେକ୍ଷା ପଶ୍ଚିମା ଝଡ଼ର ପ୍ରଭାବ ଅଧିକ ରହିବ। ଶୀତ କମ୍ ରହିବ, କୋହଲା ପାଗ ସହ ବର୍ଷା ହେବ ବୋଲି ଆକଳନ କରାଯାଇଛି। ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ଅନୁଭବ ହେବ ପ୍ରବଳ ଶୀତ। ତିନି ତିନିଟି ଯୁଦ୍ଧ ଲଢ଼ୁଥିବା ଇସ୍ରାଏଲର ସେନା କରୁଛନ୍ତି ଆତ୍ମହତ୍ୟା। 2024 ମସିହାରେ ଇସ୍ରାଏଲ ସମ୍ପୂର୍ଣ୍ଣ ରୂପେ ଯୁଦ୍ଧରେ ଫସି ରହିଥିବାର ନଜର ଆସିଥିଲା ଏବଂ ନୂଆବର୍ଷରେ ଏହା ୟହୁଦୀ ଦେଶ ବିରୋଧରେ ଯୁଦ୍ଧର ଏକ ନୂଆ ମୋର୍ଚ୍ଚା ଖୋଲିବାରେ ଯୁଦ୍ଧରେ ଆହୁରି ଅଧିକ ଫସି ରହିବାର ସମ୍ଭାବନା ରହିଛି। ପ୍ରଥମେ ହମାସ, ପରେ ଲେବାନନ ଓ ଏବେ ନୂଆବର୍ଷ ସହ ହିଁ ୟମନର ହୁତି ବିଦ୍ରୋହୀଙ୍କ ସହ ଇସ୍ରାଏଲର ଯୁଦ୍ଧ ଆରମ୍ଭ ହୋଇସାରିଛି। ଯୁଦ୍ଧର ତିନୋଟି ମୋର୍ଚ୍ଚା ଫସିଥିବା ଇସ୍ରାଏଲର ସୈନିକ ମନସ୍ଥିତି ଠିକ୍ ନାହିଁ। ଇସ୍ରାଏଲର ଫୌଜ ଅର୍ଥାତ୍ ଆଇଡିଏଫ୍ର ଡାଟା କୁହେ ଯେ ଯୁଦ୍ଧ ଆରମ୍ଭ ହେବା ପରେ ସୈନିକଙ୍କ ମଧ୍ୟରେ ଆତ୍ମହତ୍ୟାର ପ୍ରବୃତ୍ତି ବଢ଼ିବାରେ ଲାଗିଛି। ସ୍ପେସ୍ ମାଧ୍ୟମରେ ଆପଣ ପାଇବେ ମୋବାଇଲ network. US satellite launch କରିବ ଇସ୍ରୋ। ଭାରତ ଏକ ବୃହତ ଆମେରିକୀୟ ଯୋଗାଯୋଗ ଉପଗ୍ରହ ଉତ୍କ୍ଷେପଣ କରିବାକୁ ପ୍ରସ୍ତୁତ ଅଛି, ଯାହା ମହାକାଶରୁ ସିଧାସଳଖ ସଂଯୋଗ ବ୍ୟବହାର କରି ଫୋନ୍ କଲ୍ କରିବାକୁ ଅନୁମତି ଦେବ। ବିଦ୍ୟମାନ ସେବା ଅପେକ୍ଷା ଉପଗ୍ରହ ଟେଲିଫୋନି ପାଇଁ ଏହା ଏକ ଅତ୍ୟନ୍ତ ଅଭିନବ ଏବଂ ଏକ ଆଧୁନିକ ଆଭିମୁଖ୍ୟ। ଏହା ମଧ୍ୟ ପ୍ରଥମ ଥର ପାଇଁ ଏକ ଆମେରିକୀୟ କମ୍ପାନୀ ଏକ ଭାରତୀୟ ରକେଟରେ ଉତ୍ସର୍ଗୀକୃତ ଉତ୍କ୍ଷେପଣରେ ଭାରତରୁ ଏକ ବୃହତ ଯୋଗାଯୋଗ ଉପଗ୍ରହ ଉତ୍କ୍ଷେପଣ କରୁଛି। ଓଡ଼ିଶାରେ ପହଞ୍ଚିଲେ ନୂଆ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଓଡ଼ିଶାରେ ପହଞ୍ଚିଛନ୍ତି ନୂଆ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ସେ ଶୁକ୍ରବାର ଶପଥ ଗ୍ରହଣ କରିବେ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ ଶପଥ ପାଠ କରାଇବେ ତାଙ୍କୁ। ଦିଲ୍ଲୀ ଦେଖିବ ମହାଲଢ଼େଇ, ପ୍ରାର୍ଥୀ ଦେବାକୁ ଅଣ୍ଟା ଭିଡ଼ିଲେ ମାୟାବତୀ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ବିଏସ୍ପି ଦିଲ୍ଲୀ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ। ବିଏସ୍ପି ନେତା କହିଛନ୍ତି ଯେ ଦଳ ସମସ୍ତ ଆସନରେ ପ୍ରାର୍ଥୀ ଦେବ ଏବଂ ଜାନୁଆରୀ 15 ସୁଦ୍ଧା ପ୍ରଥମ ତାଲିକା ପ୍ରକାଶ ପାଇବ। ଦଳର ଜଣେ ପଦାଧିକାରୀ କହିଛନ୍ତି ଯେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ସମୁଦାୟ ପାଞ୍ଚଟି ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ସମସ୍ତ ଜୋନ୍ରେ ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ ପ୍ରକ୍ରିୟା ଚାଲିଛି। ଓଡ଼ିଶାର ପ୍ରଜ୍ଞାପନ ମେଢ଼ ମଡେଲକୁ ଖାରଜ କଲା କେନ୍ଦ୍ର, ପୁଣି ହତାଶ ହେଲା ଓଡ଼ିଶା। ଡବଲ ଇଞ୍ଜିନ୍ ସରକାର ସତ୍ତ୍ୱେ ଓଡ଼ିଆ ଅସ୍ମିତା ଅଣଦେଖା। ଦିଲ୍ଲୀରେ ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ ଗଡ଼ିବ ନାହିଁ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଓଡ଼ିଶା ପକ୍ଷରୁ ଦିଆଯାଇଥିବା ମଡେଲକୁ ଖାରଜ କରିଦେଇଛି କେନ୍ଦ୍ର। ଏଥର ଓଡ଼ିଶା ପକ୍ଷରୁ ମାଣିଆବନ୍ଧ ଶାଢ଼ୀ ହସ୍ତଶିଳ୍ପ ଓ ମନ୍ଦିର ମାଳିନୀ ଭୁବନେଶ୍ୱର ମଡେଲ ପ୍ରଦାନ କରାଯାଇଥିଲା। ହେଲେ ତାକୁ ଖାରଜ କରିଦେଇଛନ୍ତି କେନ୍ଦ୍ର ସରକାର। ଚଳିତ ବର୍ଷ 15ଟି ରାଜ୍ୟର ପ୍ରଜ୍ଞାପନ ମେଢ଼ ଜାନୁଆରୀ 26 ପରେଡରେ ସାମିଲ ହେବ। ଆଉ ମାଳ ମାଳ ପ୍ରେସ୍କ୍ରିପସନ୍ ଧରିକି ବୁଲିବେ ନାହିଁ ରୋଗୀ। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଆଭା କାର୍ଡ। ଏଣିକି ଆଉ ମାଳ ମାଳ ପ୍ରେସ୍କ୍ରିପସନ୍ ଧରିକି ବୁଲିବେ ନାହିଁ ରୋଗୀ। ଗୋଟିଏ ଆକାଉଣ୍ଟରେ ରହିବ ରୋଗୀଙ୍କ ସମସ୍ତ ପୂର୍ବ ଡାଟା। ଖୁବ୍ ଶୀଘ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି National Digital Health Mission। National Health Authority ଅଣ୍ଡରରେ ରହିବ ଏହି କାର୍ଡ। ଏହି କାର୍ଡର ନାମ ରହିବ ଆଭା, ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ କାର୍ଡ। ଓଡ଼ିଶାରେ ପହଞ୍ଚିଲା ଡବଲ ଡେକର ବସ୍, 6ରେ ଶୁଭାରମ୍ଭ। ଓଡ଼ିଶାରେ ପହଞ୍ଚିଲା ଡବଲ ଡେକର ବସ୍। ଆସନ୍ତା 6 ତାରିଖରେ ଡବଲ ଡେକର ବସ୍ ଚଳାଚଳ ଶୁଭାରମ୍ଭ ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଏହି ଡବଲ ଡେକର ବସ୍ ଚାଲିବ। ଭୁବନେଶ୍ୱରରୁ ପୁରୀକୁ ଗଡ଼ିବ ଏହି ବସ୍। ପ୍ରବାସୀ ଭାରତୀୟ ଦିବସ ପାଇଁ ରାଜଧାନୀ ସଜେଇ ହେଉଥିବା ବେଳେ ଗ୍ରାଉଣ୍ଡକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର। କଳାହାଣ୍ଡି ଓ ଲାଞ୍ଜିଗଡ଼ ପାଇଁ ପର୍ଯ୍ୟଟନସ୍ଥଳୀର ଉନ୍ନୟନ ପାଇଁ ସରକାରଙ୍କ ଦ୍ୱାରା ଅନୁଦାନ ପ୍ରଦାନ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ କଳାହାଣ୍ଡି ଜିଲ୍ଲାର 46 ଗୋଟି ମନ୍ଦିର ଓ ପର୍ଯ୍ୟଟନସ୍ଥଳୀର ଉନ୍ନୟନ ପାଇଁ 44 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସରକାରଙ୍କ ତରଫରୁ ଜିଲ୍ଲା ପାଇଁ ଥରକେ ଏତେ ପରିମାଣର ଅନୁଦାନକୁ ନେଇ ଜିଲ୍ଲାବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଲାଞ୍ଜିଗଡ଼ ବ୍ଲକର ତିନିଟି ପର୍ଯ୍ୟଟନସ୍ଥଳୀ ପାଇଁ ମୋଟ 2 କୋଟି 74 ଲକ୍ଷ 20 ହଜାର ଟଙ୍କାର ଅନୁଦାନ ଘୋଷଣା କରାଯାଇଛି। ଭଟାଙ୍ଗପଦର ପଞ୍ଚାୟତ ରାବଣଦୋର ଜଳପ୍ରପାତର ଉନ୍ନୟନ ପାଇଁ 49.20 ଲକ୍ଷ, ଗୁଣ୍ଡୁରି ପଞ୍ଚାୟତ ସୋସପଦର ଜଳପ୍ରପାତର ଉନ୍ନୟନ ପାଇଁ 78 ଲକ୍ଷ ଓ ବିଜେପୁର ସ୍ଥିତ ପ୍ରସିଦ୍ଧ କନକ ଦୁର୍ଗା ମନ୍ଦିର ଉନ୍ନୟନ ପାଇଁ 1 କୋଟି 47 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରାଯାଇଛି। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ, ନୂଆ ବର୍ଷରେ ନୂଆ ପ୍ରସ୍ତାବରେ ବାଜିପାରେ ମୋହର। ଆଜି ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ବୈଠକରେ ଉଚ୍ଚଶିକ୍ଷା, ପଞ୍ଚାୟତିରାଜ, କୃଷି, ସମବାୟ ଓ ଶକ୍ତି ବିଭାଗ ସମ୍ପର୍କିତ ଏକାଧିକ ପ୍ରସ୍ତାବ ଉପରେ ମୋହର ବାଜିପାରେ। ନୂଆବର୍ଷ ଆରମ୍ଭରେ ଏକାଧିକ ପ୍ରସ୍ତାବକୁ ମଞ୍ଜୁରୀ ମିଳିବାର ଆଶା ରହିଛି। ଆଜିଠାରୁ ଆରମ୍ଭ ହେଲା ଏକ ଦେଶ ଏକ ସବସ୍କ୍ରିପସନ୍ ଯୋଜନା। ସରକାର ଆଜିଠାରୁ ଏକ ଦେଶ ଏକ ସବସ୍କ୍ରିପସନ୍ ONOS ଯୋଜନା ଆରମ୍ଭ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ବିଦ୍ୟାର୍ଥୀଙ୍କୁ ଏକକ ସଦସ୍ୟତା ପ୍ଲାଟଫର୍ମରେ ଗବେଷଣାତ୍ମକ ତଥ୍ୟ, ଶୈକ୍ଷିକ ସାମଗ୍ରୀ ସହ ଡିଜିଟାଲ ଜ୍ଞାନ ସଂଶୋଧନ ପର୍ଯ୍ୟନ୍ତ କାଗଜପତ୍ର ନିର୍ଦ୍ୱନ୍ଦ୍ୱରେ ଉପଲବ୍ଧ କରାଇବା। ବିଶ୍ୱବିଦ୍ୟାଳୟ ଏବଂ IIT ସମେତ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚଶିକ୍ଷା ପ୍ରତିଷ୍ଠାନର 1 କୋଟି 80 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହି ପଦକ୍ଷେପର ଅଂଶ ଭାବେ ବିଶ୍ୱର ଶୀର୍ଷ ପତ୍ରିକାରେ ପ୍ରକାଶିତ ଗବେଷଣାତ୍ମକ କାଗଜପତ୍ର ପାଇପାରିବେ। ପ୍ରଥମ ପର୍ଯ୍ୟାୟରେ ଇଞ୍ଜିନିୟରିଂ, ବିଜ୍ଞାନ, ପ୍ରଯୁକ୍ତି, ଭେଷଜ, ଗଣିତ, ସାମାଜିକ ବିଜ୍ଞାନ ଏବଂ ମାନବ ବିଜ୍ଞାନ ସହ ସମ୍ବନ୍ଧିତ 13,400 ଆନ୍ତର୍ଜାତୀୟ ପତ୍ରିକା ଗବେଷକଙ୍କ ପାଇଁ ଉପଲବ୍ଧ କରାଯାଇଛି। 26 ଜାନୁଆରୀ ପରେଡରେ ଅଂଶଗ୍ରହଣ କରିବ କି ବିଶ୍ୱର ସବୁଠୁ ବଡ଼ ମୁସଲିମ ଦେଶର ଆର୍ମି? ନୂଆବର୍ଷ 2025 ଆରମ୍ଭ ସହ ଲୋକଙ୍କ ମନରେ ଏବେ ପ୍ରଶ୍ନ ଉଠୁଛି, ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ପରେଡରେ କିଏ ହେବେ ବିଦେଶୀ ମୁଖ୍ୟ ଅତିଥି? ଏଥିରେ ଖବର ଆସୁଛି, ଭାରତର ଲୁକ୍ ଇଷ୍ଟ ନୀତିକୁ ମଜବୁତ କରୁଥିବା ଇଣ୍ଡୋନେସିଆର ନୂଆ ରାଷ୍ଟ୍ରପତି ପ୍ରବୋଭୋ ସୁବିଆନ୍ତୋ ରିପବ୍ଲିକ ଡେ ପରେଡରେ ଚିଫ୍ ଗେଷ୍ଟ ହୋଇପାରନ୍ତି। ସେ ଗତ ଅକ୍ଟୋବର ମାସରେ ରାଷ୍ଟ୍ରପତି ପଦବୀ ନିମନ୍ତେ ଶପଥ ପାଠ କରିଛନ୍ତି। ତାଙ୍କ ଅଫିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଦ୍ୱୀପ ଦେଶରେ ରାଷ୍ଟ୍ରପତି ଭାରତ ସହିତ ସମ୍ପର୍କକୁ ଆହୁରି ନିବିଡ଼ କରିବାକୁ ଆଗ୍ରହୀ। ପାକିସ୍ତାନରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭଗତ ସିଂ ଗ୍ୟାଲେରୀ। ପାକିସ୍ତାନର ରାୱଲପିଣ୍ଡି ସ୍ଥିତ ଐତିହାସିକ ପୁଞ୍ଚ ହାଉସରେ ଥିବା ଭଗତ ସିଂ ଗ୍ୟାଲେରୀକୁ ପର୍ଯ୍ୟଟକଙ୍କ ପାଇଁ ଖୋଲି ଦିଆଯାଇଛି। ଏଥିପାଇଁ ପାକିସ୍ତାନର ପଞ୍ଜାବ ସରକାର ଅନୁମତି ପ୍ରଦାନ କରିଛନ୍ତି। ଏହି ଗ୍ୟାଲେରୀରେ ଭାରତର ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂଙ୍କର ବିଭିନ୍ନ ଫଟୋ, ଚିଠି, ତାଙ୍କ ସମ୍ବନ୍ଧିତ ପ୍ରକାଶିତ ଖବର, ତାଙ୍କ ମୃତ୍ୟୁଦଣ୍ଡର ପ୍ରମାଣପତ୍ର ଏବଂ ତାଙ୍କ ଜୀବନୀ ଓ ସ୍ୱାଧୀନତା ସଂଗ୍ରାମ ସହ ଜଡ଼ିତ ବିଭିନ୍ନ ଐତିହାସିକ ଦସ୍ତାବିଜ ରହିଛି। ଏକ ଦେଶ ଏକ ନିର୍ବାଚନ, ଓଡ଼ିଶା ଭାଗରେ 31 ଲୋକସଭା ଓ 210 ବିଧାନସଭା ଆସନ। ସମଗ୍ର ଦେଶରେ ଏକ ସମୟରେ ନିର୍ବାଚନ କରିବା ପାଇଁ ଏକ ଦେଶ ଏକ ନିର୍ବାଚନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ମିଳିସାରିଛି। ସଂସଦରେ ଏନେଇ ଚିଠା ପ୍ରସ୍ତାବିତ ହୋଇଥିବା ବେଳେ ଏହାର ରୂପରେଖ ପ୍ରସ୍ତୁତି ଓ କାର୍ଯ୍ୟକାରିତା ପାଇଁ ଏକ 39 ଜଣିଆ ମିଳିତ ସଂସଦୀୟ କମିଟି ଜେପିସି ଗଠିତ ହୋଇଛି। ଅନ୍ୟପଟେ ଦେଶରେ ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ଓ ସଂଖ୍ୟା ବୃଦ୍ଧି ପାଇଁ ମଧ୍ୟ ନିର୍ବାଚନ ଆୟୋଗ ପ୍ରସ୍ତୁତି ଆରମ୍ଭ କରିଛି। 2026 ସୁଦ୍ଧା ରାଜ୍ୟରୁ ମୂଳପୋଛ ହେବେ ନକ୍ସଲବାଦ, ସାଇବର କ୍ରାଇମ୍ ରୋକିବାକୁ ନୂଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ନୂଆ ବର୍ଷରେ ରାଜ୍ୟବାସୀଙ୍କ ମଙ୍ଗଳ କାମନା କଲେ ପୋଲିସ ଡିଜି ୱାଇ.ବି. ଖୁରାନୀ। ପୋଲିସ ଡିଜି କହିଛନ୍ତି ଯେ ନବବର୍ଷରେ ରାଜ୍ୟରେ ଅପରାଧ ନିୟନ୍ତ୍ରଣ ପାଇଁ ନୂଆ ଟେକ୍ନୋଲୋଜି ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି।
ସାଇବର କ୍ରାଇମ୍ ରୋକିବାକୁ ଓଡ଼ିଶା ପୋଲିସ ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ମହିଳା ଓ ଶିଶୁ ଅପରାଧ ଉପରେ ରୋକ ଲଗାଇବା ଉପରେ ଗୁରୁତ୍ୱ ଦିଆଯାଉଛି। ଜାନୁଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ ଶୀତ। ଆହୁରି ଥରାଇବ ଜାଡ଼। କମିବ ପାରଦ, ବଢ଼ିବ ଶୀତ। ରାତି ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ କମିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଦେଶର ପୂର୍ବ ଭାଗରେ ଥିବା ଗୁରୁଚାପ ବଳୟଟି ପଶ୍ଚିମ ଦିଗକୁ ଗତି କରୁଥିବାରୁ ରାଜ୍ୟକୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ବଢ଼ିବ। ପ୍ରଭାବରେ ରାତିର ତାପମାତ୍ରା ଅହେତୁକ ଭାବରେ କମିବ ବୋଲି ଆକଳନ କରାଯାଇଛି। ଶ୍ରୀମନ୍ଦିରକୁ ଧାଡ଼ି ଦର୍ଶନ ପାଇଁ ଏବେ କୌଣସି ଟ୍ରାଏଲ୍ ରନ୍ ହେବ ନାହିଁ, କହିଲେ ଆଇନ ମନ୍ତ୍ରୀ। ଜାନୁଆରୀ 20ରୁ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା ହେବ। ସେଦିନଠାରୁ ହିଁ ଧାଡ଼ି ଦର୍ଶନ ଆରମ୍ଭ ହେବ। ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଧାଡ଼ି ଦର୍ଶନ ପାଇଁ ଏବେ କୌଣସି ଟ୍ରାଏଲ୍ ରନ୍ ହେବ ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀହରିକୋଟାରୁ ସେଞ୍ଚୁରୀ କରିବ ଇସ୍ରୋ, ଜାନୁଆରୀରେ ହେବ ଉତ୍କ୍ଷେପଣ। ଶ୍ରୀହରିକୋଟାରୁ ନୂଆବର୍ଷରେ ସେଞ୍ଚୁରୀ କରିବ ଇସ୍ରୋ। ଚଳିତ ବର୍ଷର ପ୍ରଥମ ମିଶନ ହେବ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଇସ୍ରୋର 100ତମ ମିଶନ। ଚଳିତ ମାସ ଜାନୁଆରୀରେ ହିଁ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ 100ତମ ଉତ୍କ୍ଷେପଣ କରିବ ଇସ୍ରୋ। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥନ ଏହା ସ୍ପଷ୍ଟ କରିଥିଲେ ବି ମିଶନ ଲଞ୍ଚିଂ ତାରିଖ ସ୍ପଷ୍ଟ ହୋଇନାହିଁ। ଚଳିତ ଜାନୁଆରୀରେ ଇସ୍ରୋ ବାହୁବଲି ରକେଟ୍ GSLV Mark 3 ସହାୟତାରେ ଏହି ଉତ୍କ୍ଷେପଣ କରିବ। GSLV F-15ରେ ମହାକାଶକୁ ଯିବ ନାଭିଗେସନ ସ୍ୟାଟେଲାଇଟ୍ NVS-02 IRNSS-1K। ଏବେ ପ୍ରାୟ ସବୁ ମୋବାଇଲରେ ନାଭିଗେସନ ଓ ଲୋକେସନ ଟ୍ରାକିଂ ପାଇଁ ଆମେରିକୀୟ ଟେକ୍ନୋଲୋଜି GPS ବ୍ୟବହାର କରାଯାଉଛି। ଜିମ୍ବାୱେରେ ଆଉ ଦିଆଯିବନି ଫାଶୀ, ନୂଆ ଆଇନ ଉପରେ ରାଷ୍ଟ୍ରପତିଙ୍କ ମୋହର। ଜିମ୍ବାୱେରେ ଶେଷ ହେଲା ଫାଶୀ ଯୁଗ। ନୂଆବର୍ଷ ପୂର୍ବରୁ ଅର୍ଥାତ୍ ମଙ୍ଗଳବାର ଅଧିକାରୀ ଭାବେ ଜିମ୍ବାୱେ ରାଷ୍ଟ୍ରପତି ଏମରସନ ମନାଙ୍ଗାଗୋଆ ଏଭଳି ଏକ ଆଇନରେ ଦସ୍ତଖତ କରିଛନ୍ତି, ଯେଉଁଥିରେ ପ୍ରାୟ 60 ଜଣ କଏଦୀଙ୍କ ମୃତ୍ୟୁ ଦଣ୍ଡାଦେଶକୁ ଆଜୀବନ କାରାଦଣ୍ଡାଦେଶରେ ପରିବର୍ତ୍ତନ କରାଯିବ। 2005ରୁ ଦକ୍ଷିଣ ଆଫ୍ରିକୀୟ ଦେଶରେ ମୃତ୍ୟୁଦଣ୍ଡ ଉପରେ ରୋକ ଲାଗିଥିଲା। କିନ୍ତୁ ହତ୍ୟା, ଦେଶଦ୍ରୋହ ଏବଂ ଆତଙ୍କବାଦ ସହ ଜଡ଼ିତ ଅପରାଧ ପାଇଁ ଅଦାଲତ ମୃତ୍ୟୁଦଣ୍ଡାଦେଶ ଜାରି ରଖିଥିଲେ। ୟୁଏଇର ମଧ୍ୟସ୍ଥତା ଥମିଲା ରୁଷ ୟୁକ୍ରେନ ଯୁଦ୍ଧ। 2022 ଫେବୃଆରୀରୁ ଆରମ୍ଭ ହୋଇଥିବା ୟୁକ୍ରେନ ରୁଷ ଯୁଦ୍ଧ ଥମିବାର ନାଁ ନେଉନଥିବା ବେଳେ ନୂଆବର୍ଷରୁ ଏକ ଖୁସି ଖବର ମିଳିଛି। ପ୍ରଥମ ଥର ନିମନ୍ତେ ଉଭୟ ଦେଶ 300 ଯୁଦ୍ଧବନ୍ଦୀଙ୍କୁ ପରସ୍ପରକୁ ଫେରାଇଛନ୍ତି। ୟୁଏଇ ମଧ୍ୟସ୍ଥତାରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧବନ୍ଦୀ ହସ୍ତାନ୍ତର ପାଇଁ ବୁଝାମଣା ହୋଇଥିଲା ଏବଂ ସର୍ତ୍ତ ମୁତାବକ ଉଭୟ ଦେଶ ଯୁଦ୍ଧବନ୍ଦୀଙ୍କୁ ମୁକ୍ତ କରିଛନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ପରମାଣୁ କେନ୍ଦ୍ର ତାଲିକା ଆଦାନ ପ୍ରଦାନ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବୁଧବାର ପରମାଣୁ କେନ୍ଦ୍ରର ତାଲିକା ଆଦାନ ପ୍ରଦାନ ହୋଇଛି। ଏହି ଆଦାନ ପ୍ରଦାନ ଦୁଇ ଦେଶ ମଧ୍ୟରେ ଥିବା ଏକ ବୁଝାମଣା ଅନୁଯାୟୀ କରାଯାଇଛି। ଏହି ବୁଝାମଣାର ଉଦ୍ଦେଶ୍ୟ ହେଉଛି ଦୁଇ ଦେଶ ଯେପରି ପରସ୍ପରର ପରମାଣୁ ଠିକଣା ଉପରେ ଆକ୍ରମଣ ନ କରିବେ। ପ୍ରାୟ 3 ଦଶନ୍ଧି ଧରି ଏହି ପରମ୍ପରା ଚାଲି ଆସୁଥିବା ବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହି ତାଲିକାର ଆଦାନ ପ୍ରଦାନ ପ୍ରତିବର୍ଷ ଜାନୁଆରୀରେ ହୋଇଥାଏ। ନୂଆବର୍ଷକୁ ଏମିତି ସ୍ୱାଗତ କଲେ ମହାକାଶଚାରୀ ସୁନୀତା, ଦେଖିଲେ 16 ଥର ସୂର୍ଯ୍ୟୋଦୟ। ଭାରତୀୟ ବଂଶୋଦ୍ଭବ ତଥା ନାସା ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ସହଯୋଗୀ ବଚ୍ ୱିଲମୋର ଏକ ନିଆରା ଢଙ୍ଗରେ ନବବର୍ଷ 2025କୁ ସ୍ୱାଗତ କରିଛନ୍ତି। ଉଭୟ ମହାକାଶଚାରୀ ମହାକାଶରେ ସ୍ଥାପିତ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ରହିଥିବା ବେଳେ ସେମାନେ 16ଟି ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଦେଖିଛନ୍ତି।